ଆସନ୍ତାକାଲି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ। ସେଥିପାଇଁ ଶ୍ରୀମନ୍ଦିରରେ ଚାଲିଛି ପ୍ରସ୍ତୁତି ପର୍ବ। ଆଜି ଶ୍ରୀମନ୍ଦିରରେ ଜେଉଡ଼ ଭୋଗ ନୀତି ସମ୍ପନ୍ନ କରାଯିବ। ଗର୍ଭୋଦକ ବନ୍ଦାପନା ନୀତି ମଧ୍ୟ ସମ୍ପନ୍ନ କରାଯିବ। ସେ ଜେଉଡ଼ ଭୋଗ ନୀତି କ'ଣ, ଗର୍ଭୋଦକ ବନ୍ଦାପନା ନୀତି କିଭଳି ଭାବେ ପାଳନ କରାଯିବ ଏବଂ କେଉଁ ସମୟରେ ପାଳନ କରାଯିବ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଅଗଣିତ ଓଟିଭିର ଭକ୍ତ କୁହନ୍ତୁ କିମ୍ବା ଜଗନ୍ନାଥ ପ୍ରେମୀ ଭକ୍ତ ବିଶ୍ୱର କୋଣ ଅନୁକୋଣରେ ରହିଛନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି ଯେ ଏଇ ଜେଉଡ଼ ଭୋଗଟି କ'ଣ, ଏଇ ଜେଉଡ଼ ଭୋଗଟି କ'ଣ ପାଇଁ କରାଯାଇଥାଏ, ଏଇ ଜେଉଡ଼ ଭୋଗର ପଛର ପଟର କାହାଣୀ କ'ଣ ଏବଂ ଗର୍ଭୋଦକ ବନ୍ଦାପନା ଏହା କ'ଣ। ନିଶ୍ଚିତ ପକ୍ଷରେ ସମସ୍ତଙ୍କ ପକ୍ଷରେ ଯେହେତୁ ଜିଜ୍ଞାସା ରହିଛି, ତେଣୁ ଆପଣଙ୍କଠୁ ହିଁ ଜାଣିବାକୁ ଚାହିଁବି।
ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେ ନ ଜାନାତି କୁତଃ ମନୁଷ୍ୟ। ତାଙ୍କ ରହସ୍ୟ, ତାଙ୍କର ଲୀଳା ଏ ସଂସାରରେ କେହି ଜାଣିପାରିନାହାନ୍ତି। ମହାପ୍ରଭୁଙ୍କର ଅନନ୍ୟ ଲୀଳା, ନିତ୍ୟ ଉତ୍ସବ, ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଏଠି ଲୀଳା କରୁଛନ୍ତି। ସେ ଅନେକ ଲୀଳାମାନଙ୍କ ମଧ୍ୟରୁ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ଆନନ୍ଦ ହେଉଅଛି ମହି ହରି ଜନ୍ମିବେ ଦେହ ବହି। ସ୍ୱୟଂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଆବିର୍ଭାବ ହେବେ ମର୍ତ୍ତ୍ୟମଣ୍ଡଳରେ। ଆବିର୍ଭାବର ପୂର୍ବ ଦିନ ଅର୍ଥାତ୍ ଭାଦ୍ରବ କୃଷ୍ଣ ସପ୍ତମୀ ତିଥି ରାତ୍ରରେ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ନୀତି ହୋଇଥାଏ, ଯାହାକି ଭାରତୀୟ ସଂସ୍କୃତିରେ ଏପରି ଅନନ୍ୟ ନୀତି କୌଣସି ଦେବସ୍ଥାନରେ ପାଳନ କରାଯାଇନଥାଏ। ଏହା ଏକ ଅପୂର୍ବ ପରମ୍ପରା ଅଟେ। ଏବଂ ଏହା କ'ଣ ନା ଗୋଟିଏ ଗର୍ଭୋଦକ ବନ୍ଦାପନା, ଗୋଟିଏ ଜେଉଡ଼ ଭୋଗ। ଗର୍ଭୋଦକ ବନ୍ଦ, ପ୍ରଥମ ଜେଉଡ଼ ଭୋଗ। ଜେଉଡ଼ ଭୋଗ ମାନେ ପୁରା କାଳରେ ଆମର ସଂସ୍କୃତିରେ, ଆମ ପରମ୍ପରାରେ ଥିଲା, ମାଟି ଯେତେବେଳେ ଗର୍ଭବତୀ ହୋଇଥାଏ, ତାର ପ୍ରସୁସ୍ତି ସମୟର ନିକଟ ହେଲେ ତାକୁ ଜେଉଡ଼ ଖାଇବାକୁ ଦିଆଯାଇଥାଏ। କାରଣ ପିଲାଟି ସୁସ୍ଥ ହୋଇ ଏବଂ ସୁନ୍ଦର ଭାବରେ ଭୂମିଷ୍ଠ ହେବ, ଜନ୍ମଗ୍ରହଣ କରିବ। କାଳିଆ ସାଆନ୍ତ ତ ସ୍ୱୟଂ ଭଗବାନ ଜଗନ୍ନାଥ, ସିଏ ନିଜେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ସିଏ ନିଜେ ଦେବକୀ ରୂପରେ ନିଜେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭଗବାନ କୃଷ୍ଣଙ୍କୁ ଗର୍ଭଧାରଣ କରିବେ। ତେଣୁ ଗର୍ଭଧାରଣ ଭଗବାନ ନିଜେ ହିଁ ଦେବକୀ ରୂପରେ ଗର୍ଭଧାରଣ କରିବେ ଏବଂ କୃଷ୍ଣଙ୍କୁ ଜନ୍ମ ଦେବାକୁ ହେଲେ ସନ୍ତାନଟି କିପରି ସୁନ୍ଦର ଭାବରେ ପ୍ରସବିତ ହେବ, ଭୂମିଷ୍ଠ ହେବ, ସେଥିପାଇଁ ଜେଉଡ଼ ଭୋଗ ହୋଇଥାଏ। ଏଇ ଜେଉଡ଼ ଭୋଗରେ 18 ପ୍ରକାରର ଭୋଗ ମହାପ୍ରଭୁଙ୍କ ପାଇଁ ସ୍ୱାର ମହାସ୍ୱାର ମାନେ ପ୍ରସ୍ତୁତ କରିଥାନ୍ତି। ସାନ ଆରିସା, ଖଇର ଚୂଳ, କ୍ଷୀରି, କଦଳୀ ଭଜା, ବିରି, ଶାଗ, ଧଉଳା, ଖଇର ଚୂଳ, ଏପରି ବଡ଼ ଆରିସା, କାନ୍ତି, ମନୋହର, ଏପରି 18 ପ୍ରକାରର ଦ୍ରବ୍ୟ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଜେଉଡ଼ ଭୋଗର ଅନୁଷ୍ଠିତ ହୋଇଥାଏ। ଜେଉଡ଼ ଭୋଗ ସରିଲା ପରେ ଯେହେତୁ ଦେବକୀ ଗର୍ଭବତୀ ହୋଇ ବିରାଜମାନ କରିଛନ୍ତି, ତାଙ୍କୁ ଗର୍ଭୋଦକ ବନ୍ଦାପନା କରାଯାଇଥାଏ। ଏ ଗର୍ଭୋଦକ ବନ୍ଦାପନାର ନୀତି ଏକ ଅନନ୍ୟ ନୀତି ଅଟେ। ଏ ଗର୍ଭୋଦକ ନୀତି ସ୍ୱତନ୍ତ୍ର ଭାବରେ ଗର୍ଭୋଦକ ବନ୍ଦାପନାର ଏକ ପରମ୍ପରା ରହିଛି। କର୍ପୂରାରତ୍ରିକ, ଅକ୍ଷତ ବନ୍ଦାପନା, ଘୃତବତୀ ଆରତ୍ରିକ ଦ୍ୱାରା ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗର୍ଭକୁ ବନ୍ଦାପନା କରାଯାଇଥାଏ। ଏବଂ ଏ ସମସ୍ତ ନୀତି ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁ ସିଏ ପୁରୁଷ ଏବଂ ସ୍ତ୍ରୀ ଅଟନ୍ତି। ସେ କେତେବେଳେ ଦେବକୀ ରୂପରେ ଆବିର୍ଭାବ ହେଉଛନ୍ତି ଏବଂ ଆସନ୍ତାକାଲି ଦେଖିବେ 16 କଳାରୁ ଏକ କଳା ତହୁଁ ଜନ୍ମିଲେ ନନ୍ଦବାଳା, ସ୍ୱୟଂ କୃଷ୍ଣ ରୂପରେ ନିଜେ ଆବିର୍ଭାବ ହେବେ। ଏପରି ପରମ୍ପରା, ଏପରି ସଂସ୍କୃତି, ଏପରି ଅନନ୍ୟ ବିଚାରଧାରା ଭାରତୀୟ ସଂସ୍କୃତିର କୌଣସି ଦେବସ୍ଥାନରେ ଏହା ଦେଖିବାକୁ ମିଳିନଥାଏ। ଏହା ହେଉଛି ଅନନ୍ୟ ପରମ୍ପରା, ଯାହାଦ୍ୱାରା କି ସାରା କୃଷ୍ଣ ଭଗବାନ ଦ୍ୱାପର ଯୁଗରେ ଜନ୍ମ ହୋଇଥିଲେ। କିନ୍ତୁ ଚୈତନ୍ୟ ମହାପ୍ରଭୁ ଗୋଟେ ବଡ଼ କଥା କହିଛନ୍ତି, ବୃନ୍ଦାବନେ ছিলেন କୃଷ୍ଣ, ଆଛେନ୍ ନୀଳାଚଳେ। କେତେବେଳେ ବୃନ୍ଦାବନରେ ଦ୍ୱାପର ଯୁଗରେ ଲୀଳା କରୁଥିଲେ, କଳି ଯୁଗରେ ସ୍ୱୟଂ ଭଗବାନ ଜଗନ୍ନାଥ ଏହି ପାବନ ବୈକୁଣ୍ଠରେ ବିରାଜମାନ କରି କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଲୀଳା କରୁଛନ୍ତି, ନିଜେ ଦେବକୀ ରୂପରେ ଗର୍ଭୋଦକ ବନ୍ଦାପନା କାଲି ଯେତେବେଳେ ଜନ୍ମ ଉତ୍ସବ ହେବ, ସେ ସେବକମାନେ କିଏ ନନ୍ଦ ହେବ, କିଏ ବସୁଦେବ ହେବ, କିଏ ଦେବକୀ ହେବ, ଶୂଳ ଆସିବ, ଶୂଳ ବେଦନା ପାଇଁ କିପରି ସବୁ ଏକଦମ ବାସ୍ତବିକ ଚିନ୍ତାଧାରା ଭିତରେ ଏଇ ମହାପ୍ରଭୁଙ୍କର
କହିବାକୁ ଗଲେ ଯେହେତୁ ମହାପ୍ରଭୁ ମାନବ ଲୀଳା ଏ ଧରାପୃଷ୍ଠରେ ଦେଖାଉଛନ୍ତି।
ନିଶ୍ଚିତ।
ସବୁଠୁ ବଡ଼ କଥା ହେଲା, ଏସବୁ ନୀତିକାନ୍ତି କେଉଁ ଜାଗାରେ ଅନୁଷ୍ଠିତ ହେବ, କେଉଁ କେଉଁ ସେବାୟତ ମାନେ ଗର୍ଭୋଦକ ବନ୍ଦାପନା ନୀତି ସମ୍ପନ୍ନ କରିବେ?
ମହାପ୍ରଭୁଙ୍କର ଏ ପବିତ୍ର ନୀତି ଆପଣ ଦେଖନ୍ତୁ, ପୂଜା ପଣ୍ଡାଙ୍କର ଦ୍ୱାରା ଗର୍ଭୋଦକ ବନ୍ଦାପନା ଅନୁଷ୍ଠିତ ହେବ। ପୂଜା ପଣ୍ଡାମାନଙ୍କର ଦ୍ୱାରା ହିଁ ଏ ଜେଉଡ଼ ଭୋଗମାନ ପ୍ରଭୁଙ୍କର ପ୍ରସ୍ତୁତ ହେବ ଏବଂ ଅଧିବାସ କର୍ମ ମଧ୍ୟ ହେବ। ମହାପ୍ରଭୁ ବନ୍ଦୀ ଗୃହରେ ବସୁଦେବ ଦେବକୀ ରହିଛନ୍ତି। ମହାଜନ ଦୁଇ ଜଣ ମହାଜନ ସେବକ, ଜଣେ ବସୁଦେବ ହେବେ, ଜଣେ ଦେବକୀ ହେବେ। ତାଙ୍କର ହାତରେ ମଧ୍ୟ ଶୁକ୍ଳ ପୁଷ୍ପ ଦ୍ୱାରା ଦୟାନ ବାଳି ଦେଇଥିବା ଶୁକ୍ଳ ପୁଷ୍ପ ଦ୍ୱାରା ହାତରେ ଗୋଡ଼ରେ ବେଡ଼ି ପଡ଼ିବ। କମାର ଶାଳରୁ ଯିଏ ଶାଳରୁ ମହାପ୍ରଭୁଙ୍କ ପାଇଁ ଆସିଥିବ, ବସୁଦେବ ଦେବକୀଙ୍କ ପାଇଁ କଡ଼ା ମଧ୍ୟ ଆସିଥିବ। ଏକ ବାସ୍ତବିକ ଏକ ଭାବଚିନ୍ତନ ଚିନ୍ତା ଦ୍ୱାରା ଏ ସେବକମାନେ ମେକାପ ନିକାପ ପତିର୍ବଡ଼ୁ କରାବଡ଼ୁ ସୁଦୁସ୍ୱାର ବିଭିନ୍ନ ସେବକ ସେବାୟତମାନଙ୍କର ଉପସ୍ଥିତିରେ ଏହି ଅନନ୍ୟ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ।
ନିଶ୍ଚିତ ଆଜି ସନ୍ଧ୍ୟାରୁ ଏକ ଭାବଗମ୍ଭୀର ଗୋଟେ ପରିବେଶ ସୃଷ୍ଟି ହେବ ଶ୍ରୀମନ୍ଦିରରେ ଏବଂ ଆଜି ଜେଉଡ଼ ଭୋଗ ଖାଇବା ପରେ, ଜେଉଡ଼ ଭୋଗ ପାଇବା ପରେ, ଗର୍ଭୋଦକ ବନ୍ଦାପନା ନୀତି ସମ୍ପନ୍ନ ହେବା ପରେ ଆସନ୍ତାକାଲି ସନ୍ଧ୍ୟା ସମୟରେ, ମାନେ ରାତ୍ର ସମୟରେ ମହାପ୍ରଭୁ ଧରାବତରଣ କରିବେ। ଶ୍ରୀକୃଷ୍ଣଙ୍କ ଲୀଳା ଆରମ୍ଭ ହୋଇଯିବ, ଦ୍ୱାପର ଯୁଗର ଲୀଳା ଆରମ୍ଭ ହୋଇଯିବ ଶ୍ରୀମନ୍ଦିରରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।